ତାର 26 ପର୍ବ 10 ପଦଟି। ମାଥିଉ 26 ପର୍ବ 10 ପଦଟି ଶୀର୍ଷକ, ଆଉ ଶୀର୍ଷକ ହବ "Why do you trouble? Why are you bothering?" परेशान क्यों? କାହିଁକି କଷ୍ଟ ଦଉଛ? କାହିଁକି ଦୁଃଖ ଦଉଛ? ପ୍ରଭୁ ଯୀଶୁ କହୁଛନ୍ତି। କାରଣ ଇଏ ହଉଛନ୍ତି, ପ୍ରଭୁ ଯୀଶୁ ହଉଛନ୍ତି ଦୁଃଖୀ ପୁରୁଷ, ସ୍ୱର୍ଗର କୁମାର, ସ୍ୱର୍ଗର ଈଶ୍ୱର ପୃଥିବୀକୁ ଆସିଲେ ଦୁଃଖ ଭୋଗ କରିବା ପାଇଁ। ସେଥିପାଇଁ ତାଙ୍କୁ ଦୁଃଖୀ ପୁରୁଷ କୁହାଯାଏ, ଅନ୍ୟମାନଙ୍କୁ, ଆପଣଙ୍କୁ ମତେ ସୁଖରେ ରଖିବା ପାଇଁ। ଆଉ ଯୀଶୁଙ୍କୁ ପାଇ ଯଦି ଆପଣ ମୁଁ ଦୁଃଖୀ ହେଲୁ, ଦୁଃଖରେ ରହିଲୁ, ସୁଖ ପ୍ରାପ୍ତ ନ ହେଲୁ, ଶାନ୍ତି ପ୍ରାପ୍ତ ନ ହେଲୁ, ତେବେ ଆମ୍ଭେମାନେ ଦୁଃଖୀ ପୁରୁଷଙ୍କୁ ଆହୁରି ଦୁଃଖ ଦଉଛୁ। ତାଙ୍କୁ ବାର ବାର କ୍ରୁଶରେ ଚଢ଼ଉଛୁ, ତାଙ୍କୁ ବାର ବାର ବର୍ଚ୍ଛାର ଆଘାତ କରୁଛୁ। ଆଉ ଏ ବଡ଼ଦିନ ମାସରେ ବଡ଼ଦିନ ପାଳିବା ଆମମାନଙ୍କ ପାଇଁ ବୃଥା ହେଇଯିବ, ଯଦି ଆମେ ଦୁଃଖିତ ଅଛୁ, ଯଦି ଆମେ ଅଶାନ୍ତିରେ ଅଛୁ। କାରଣ କଣ? ଆପଣମାନେ ସେଇ 26 ପର୍ବ 2 ପଦ ଦେଖିବେ। ପ୍ରଭୁ ଯୀଶୁ ଶିକ୍ଷା ଦେଲା ପରେ ନିସ୍ତାର ପର୍ବ ଯେ ହେବ ଆଉ ନିଜେ କ୍ରୁଶରେ ଦୁଃଖ ପାଇବାକୁ ଯିବେ, ଏ କଥାକୁ କହିଲେ। ଦୁଃଖୀ ପୁରୁଷ ଦୁଃଖ କଥା ମଧ୍ୟ ଜଣେଇ ଦିଅନ୍ତି ଆଉ ଜଣେଇ ଦେଲେ। ମାତ୍ର ଅନ୍ୟ ପକ୍ଷରେ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ସେମାନେ କଣ କରୁଛନ୍ତି? ଛଳରେ ଯୀଶୁଙ୍କୁ ଧରି ମାରିବା ପାଇଁ ଚେଷ୍ଟା କରି। ଇଏ ତ କହିଦେଇଛନ୍ତି, ମୁଁ ତ ଦୁଃଖ ପାଇବା ପାଇଁ ଆସିଛି ସ୍ୱର୍ଗରୁ ପୃଥିବୀକୁ। ମାତ୍ର ଏମାନେ ଛଳ କପଟ କରୁଛନ୍ତି। ଆଉ କପଟ କରି କଣ କହୁଛନ୍ତି 5 ପଦରେ? ପର୍ବ ସମୟରେ ନୁହେଁ, କାଳେ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ହେଇକି ଆମକୁ ମାଡ଼ ବସିଯିବ ଢୋ କରିକିନା, ହଁ କି ନାଇଁ? କାଳେ ଆମକୁ ମାଡ଼ ବସିଯିବ ପ୍ରଧାନ ଯାଜକ ଆଉ ଫାରୁସୀ ମାନେ। ସେଥିପାଇଁ ସେମାନେ ଛଳ କରି, କୂଟ କପଟ କରି ସେମାନେ ପର୍ବ ସମୟରେ ସବୁ ପର୍ବ ଠିକ ଠାକ ପାଳନ କରିବା, ତାପରେ ବିର୍ତ୍ତାପ ବାହାର କରିବା, ଏ କଥାକୁ ଏମାନେ କହୁଛନ୍ତି। କିନ୍ତୁ ସେଇ ସମୟରେ ଯୀଶୁ ଜଣକ ଘରେ ଖାଉଛନ୍ତି। ଏମିତି ଯାଇକି ପଶି ଯାଇନାହାନ୍ତି, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଏଠି ଲେଖା ହେଇନି ମାଥିଉ ପୁସ୍ତକରେ, ମାତ୍ର ଯେତେବେଳେ ଆପଣ ଲୂକ ପୁସ୍ତକ ଦେଖିବେ, ତାର 7 ପର୍ବ 36 ପଦରେ ନିମନ୍ତ୍ରିତ ହେଇଛନ୍ତି ପ୍ରଭୁ। ଇଏ ଜଣେ ଫାରୁସି, ମାତ୍ର କୁଷ୍ଠି, ତା ନାଁ ହଉଛି ସିମନ। ଏଠି ଫାରୁସି ଶାସ୍ତ୍ରୀ ମାନେ ଅନେକ ମାରିବାକୁ ଚାହୁଁଛନ୍ତି ଛଳରେ, ଇଏ କିନ୍ତୁ ନିମନ୍ତ୍ରଣ କରିଛି ଯୀଶୁଙ୍କୁ। କୁଷ୍ଠି ଲୋକଟା, ମାତ୍ର ଫାରୁସି। ଆଉ ଯୀଶୁ ଖାଇବାକୁ ବସିଛନ୍ତି, ଜଣେ ସ୍ତ୍ରୀ ଲୋକ ଆସୁଛି। କଣ କରୁଛି? ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କର ନିକଟରେ ଆସି ଭୋଜନରେ ବସିଥିବା ସମୟରେ ତାଙ୍କ ମୁଣ୍ଡରେ ଢାଳି ଦଉଛି, ଅର୍ଥାତ୍ ପ୍ରେମ ପ୍ରକାଶ କରୁଛି ଜଣେ ସ୍ତ୍ରୀ ଲୋକ। ଆଉ ଏହାକୁ ଦେଖି ଶିଷ୍ୟମାନେ ହଜମ କରିପାରୁନାହାନ୍ତି। ସାଙ୍ଗେ ସାଙ୍ଗ କହୁଛନ୍ତି, ଏହାକୁ ବିକ୍ରୟ କରି, ଏତେ ବହୁମୂଲ୍ୟ ତୈଳକୁ ବିକ୍ରୟ କରି ଏହାକୁ ଦରିଦ୍ରମାନଙ୍କ ମଧ୍ୟରେ ବଣ୍ଟା ଯାଇପାରିଥାନ୍ତା, ତୁମେ କାହିଁକି ଏତେ ଅପବ୍ୟୟ କରୁଛ, ମୂର୍ଖ ଲୋକ। ଯୀଶୁଙ୍କ ପାଇଁ ଚିନ୍ତା ନାହିଁ। ଯୀଶୁ ଯୋଉ କଥା କହୁଛନ୍ତି ସେଥିପାଇଁ ଚିନ୍ତା ନାହିଁ। କ୍ରୁଶରେ କ୍ରୁଶାର୍ପିତ ହବାକୁ ଯିବି, ମରିବାକୁ ଯାଉଛି, ଜଣେ ସମ୍ମାନ କଲା, ସେଟାକୁ ହଜମ କରିପାରୁନାହାନ୍ତି ଶିଷ୍ୟମାନେ। ମରିବା ଆଗରୁ ଆଜ୍ଞା ଯିଏ ଯାହା କୁହେ ତାହାକୁ କରିଦିଅନ୍ତି ନା। ସ୍ତ୍ରୀ ଲୋକ ଯେତେବେଳେ ପ୍ରସବ କରିବାକୁ ଯାଏ, ସେତେବେଳେ ତା ପୂର୍ବରୁ ତାକୁ ସମସ୍ତ ତାର ଇଚ୍ଛା ଅନୁସାରେ ଖାଇବାକୁ ଦେଇ ଦିଅନ୍ତି ନା। କାରଣ କଣ ଜାଣିଛନ୍ତି? ତାର କାରଣ କାଳେ ସିଏ ପିଲା ଜନ୍ମ କରୁ କରୁ ମରିଯିବ।
ସେଥିପାଇଁ ସେ ଯାହା ଇଚ୍ଛା ତାକୁ ଦିଅନ୍ତି। ପ୍ରଭୁ ଏଠି ଇଚ୍ଛା କରୁଛନ୍ତି, ପ୍ରଭୁ କ୍ରୁଶରେ ଚଢିବେ କହିଦେଇଛନ୍ତି। ସ୍ତ୍ରୀ ଲୋକଟି ଇଚ୍ଛା କରୁଛି ପ୍ରଭୁଙ୍କୁ ଟିକେ ସମ୍ମାନ କରିବ। ମାତ୍ର ଶିଷ୍ୟମାନେ ବିରୋଧ କରୁଛନ୍ତି, ସ୍ତ୍ରୀ ଲୋକଟିକୁ ଗାଳି ଦଉଛନ୍ତି, ଏହା ଦରିଦ୍ରମାନଙ୍କ ନିକଟରେ ବିକ୍ରି ହବ ବୋଲି କହୁଛନ୍ତି। ଆଉ ଅନ୍ୟ ପକ୍ଷରେ କୁଷ୍ଠି ସିମନ ମଧ୍ୟ ଯେତେବେଳେ ସିଏ ସମ୍ମାନ କରୁଛି ଯୀଶୁଙ୍କୁ, କିଏ ପାପିନୀ। ଏ ଜଗତରେ ଯୋଉମାନେ ସୁସ୍ଥ ସବଳ, ଟାଇ ଫାଇ ଭିଡ଼ି ସେଣ୍ଟ ଫେଣ୍ଟ ମାରି ବୁଲୁଥିବେ, ସେଇଠି ପ୍ରଭୁଙ୍କ ଲୋକମାନେ ଚକ୍କର କାଟନ୍ତି ନା। କିନ୍ତୁ ବିଲରେ ଖଟୁଥିବା ଲୋକମାନଙ୍କର, ଗନ୍ଧଉଥିବା ଲୋକମାନଙ୍କର, ପଶୁପାଳନ କରୁଥିବା ଲୋକମାନଙ୍କ ନିକଟରେ ସେମାନେ ଯାଆନ୍ତି ନାହିଁ, ତାଙ୍କ ପରି ହେଇପାରନ୍ତି ନାହିଁ। ଏ ଆଙ୍କ ପରି ହେଇଯାଆନ୍ତି, ପଇସା ଥାଉ ନଥାଉ, ଧାର ଉଧାର ପୂର୍ବରୁ ଫରେନରୁ ଆସିବ ପଇସା, ଆମେ ତାଙ୍କ ପରି ହେଇଯିବୁ ଯାଇ ସୁଟ ବୁଟ କରି। ଆମେ ପ୍ରଭୁଙ୍କର ମହାନ ଦାସ। ଆରେ ଦାସ ମାନେ କଣ ଜାଣିଛ ତ? ଦାସ ମାନେ ହଉଛି ଚାକର। ଏମାନେ କିନ୍ତୁ ସବୁ ପ୍ରକାର ହବା ଦରକାର। ଯଦି ଉତ୍ତମ ଲୋକଙ୍କ ପାଖରେ, ଭଲ ଲୋକଙ୍କ ପାଖରେ ସୁସମାଚାର ଘୋଷଣା କରିବା ପାଇଁ ଆପଣ ଉତ୍ତମ ହେଇଯିବେ, ଭଲ ହେଇଯିବେ, ଅର୍ଥାତ୍ ଭଲ ପରିପାଟି ନେଇଯିବେ। ମାତ୍ର ଯେଉଁମାନେ ବିଲରେ ଅଛନ୍ତି, ପଶୁ ଚରଉଛନ୍ତି, ଯେଉଁମାନେ ଦରିଦ୍ର, ଯେଉଁମାନେ ଭଲରେ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ଭଲରେ ଖାଇ ପାରୁନାହାନ୍ତି, ଘା ଘାଉଡ଼ା, ମନେ ଅଛି ମୋର, ତା ନାଁ ହଉଛି ବାୟା ବାସ୍କେ। ନାଁଟା ଭୁଲିଗଲି, ଗାଁ ସେ କୁଞ୍ଚମଣି ଆଡ଼କୁ ଗଲା ବେଳକୁ କଣ ହେଇଛି, ଗୁଣି ଲୋକଟା, ଏତେ ଏତେ ଜଟା, ତମାନେ କିଏ କିଏ ଦେଖିଥିବ ସେପଟେ, ତ୍ରିଶୂଳ ଧରି ବୁଲୁଥିଲା କୁଆଡ଼େ। ମୋ ପାଖକୁ ଖବର ଆସିଲା ସେ ରୋଗରେ ପଡ଼ିଛି, ଆଉ ଅନେକଙ୍କୁ କୁଆଡ଼େ ଭଲ କରେ ସିଏ। ଏବେ ବଞ୍ଚିଛି କି ମରିଛି ମୁଁ ଜାଣେନି, ମୁଁ ଦୀର୍ଘ 7-8 ବର୍ଷ ତଳ କଥା କହୁଛି। ଆଉ ଯେତେବେଳେ ତା ଘରକୁ ଗଲୁ, ସେ ତାର ଭାଇ ମତେ ଚିହ୍ନି ପକେଇଲା। ସେ ବାୟାବାସ୍କିକୁ, ସିଏ ବି ଆମ ବୟସ, ତାର ଭାଇ ଆହୁରି ଅଧିକ ବୟସ। ତୁମେ ମଧୁ ବେହେରା ଗରପାତର ଛୁଆ ନା ବୋଲି ମତେ କହିଲା। ମୁଁ କହିଲି ତମେ କେମିତି ଜାଣିଲ? ନା ତମ ନାଁ କଣ? ମୁଁ କହିଲି ମୋ ନାଁ ହଉଛି ହୃଦୟ ରଞ୍ଜନ ରାମ। ବାପାଙ୍କୁ ସେ ଚିହ୍ନି ପକେଇଲା। ବାପା ତ ଏଠି ବେଶୀ ଦିନ ରହୁନଥିଲେ, କିନ୍ତୁ ଚିହ୍ନିଲା ସିଏ। କହିଲା ଆମେ ତମ ଘରକୁ କାମ କରିବାକୁ ଯାଇଛୁ। ସେ ବଞ୍ଚିଛନ୍ତି କି ମରିଛନ୍ତି ଜାଣିନି। ତାପରେ ତାକୁ ସେଇ ଗୁଣି ଲୋକଟାକୁ ମରିଯାଇଥାନ୍ତା, ପୁରା ଗନ୍ଧ ହଉଛି, ତାର ପାଟି ଫାଟି ସବୁ ଗନ୍ଧ ହଉଛି। ଆଉ ତା ପାଖରେ ବସେଇଲୁ, ଖଟ ଉପରେ ବସେଇ ତାକୁ ପ୍ରଭୁଙ୍କର ସୁସମାଚାର ଦେଲୁ। ଆଉ କହିଲି ଆସିଲି ମାସେ ପରେ ମୁଁ ପୁଣି ତମ ଘରକୁ ଆସିଲି। କିନ୍ତୁ ସିଏ ସେତେବେଳେ ତାର ଭାଇ ଅନୁରୋଧ କଲା, ଆକୁ ଟିକେ ନେଇଯାଅ, ଆକୁ ନେଇଯାଅ, ତମେ ଯୋଉଠି କରିଛ ଯୀଶୁ ସମ୍ମିଳିତ ମଣ୍ଡଳୀ ସେତେବେଳେ କରାହେଇଥିଲା, ସେଇଠି ତାକୁ ରଖିବ, ମୋର ଭାଇଟା ଭଲ ହେଇଯିବ। ମୁଁ କହିଲି ନା, ଯିବା ଦରକାର ନାହିଁ, ଯିବା ଦରକାର ନାହିଁ, ସେ ଏଇଠି ଥିବ, ଯାହା କହିଯାଉଛି ସେଇଆ କରୁଥିବ, ଆଉ ମୁଁ ମାସେ ପରେ ଆସିବି, ଯଦି ନହେଲେ। କାରଣ ମତେ ଭୟ ହେଲା ସେ ଗୁଣିଆ ଲୋକଟା ଭଲ ହେଇଗଲେ ଇଏ ସ୍ତ୍ରୀ ପିଲା ଧରିକି ରହୁଛି ପାଷ୍ଟର, କାଳେ ପୁଣି ଅଡୁଆ କରିବ, କାରଣ ସେଇ ଅଞ୍ଚଳରେ ତାର ବହୁତ ଖାଦି ଥିଲା, ତ୍ରିଶୂଳ ଧରି ବୁଲୁଥିଲା। ଆଉ ମୁଁ ମନା କଲି, ଗୋଟେ ମାସ ପରେ ଗଲା ବେଳକୁ ସେ ଲୁଚିଲା, ଅର୍ଥାତ୍ ଭଲ ହେଇଯାଇଛି, କିନ୍ତୁ ଲୁଚିଲା ମତେ ଦେଖି। ମୁଁ ଦୂରରୁ ଦେଖି ଜାଣିଦେଲି ଇଏ ଲୁଚୁଛି। ତଥାପି ତାଙ୍କ ଘରକୁ ଗଲି, ତା ଭାଇ ସାଙ୍ଗରେ କଥା ହେଲି। ମୁଁ କହିଲି ଯାହା କରିଛେ କୁହା ହେଇଥିଲା, ପ୍ରଭୁ ଏତେ ସାହାଯ୍ୟ କଲେ, ମରିଯାଇଥାନ୍ତା ଆଉ ଭଲ ହେଲା, ତୁମେ ତାକୁ କହିଦବ ମୁଁ ଯାଉଛି। ଆଉ ଜାଣିନି ତାର ଖବର କଣ। 7-8 ବର୍ଷ ହେଲା, ବାୟା ବାସ୍କେ ତାର ସେ ସାଇ ନୂଆ ସାଇ ନା କଣ ଭୁଲିଗଲି, ସେପଟକୁ ପୁରା ପେପର ମିଲ୍ ସେପଟକୁ ଆହୁରି। ତେବେ କଥା ହଉଛି ଯୀଶୁଙ୍କ ସହିତ, ଯୀଶୁଙ୍କ ପାଇଁ ଏ ସିମନ କଣ କଲା? ଖାଇବାକୁ ଡାକିଛି।
ଯଦି ଗୁରୁ ହେଇଥାନ୍ତେ, ମୁଁ ତ ବିଶ୍ୱାସରେ ଡାକିଦେଲି, ଲୋକମାନେ ମାରିବା ପାଇଁ କହୁଛନ୍ତି, ଇଏ ଯଦି ଗୁରୁ ହେଇଥାନ୍ତେ, ଇଏ କିଏ ତାଙ୍କୁ ସମ୍ମାନ କରୁଛି ଇଏ ନିଜେ ଜାଣିପାରିଥାନ୍ତେ। ଅର୍ଥାତ୍ ପାପୀ ବୋଲି ସେ ଇତସ୍ତତ ହେଲା। ସେଇଠୁ ପ୍ରଭୁ ତାକୁ କହୁଛନ୍ତି, କ'ଣ କହୁଛନ୍ତି? ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟାକୁ କଷ୍ଟ ଦଉଛ? ଆଉ ଅନ୍ୟ ଜାଗାରେ ସିମନକୁ ସେ କହିଲେ, ସିମନ, ମୁଁ ତମ ଘରକୁ ଆସିଲି, ତୁମେ ମତେ ଢାଳେ ପାଣି ଦେଲନି ମୋର ଗୋଡ଼ ଧୋଇବାକୁ, ସମ୍ମାନ ତ କଲନି, ଡାକିଲ ଖାଇବାକୁ, ମୁଁ ଚାଲି ଆସିଲି, କିନ୍ତୁ ଅସମ୍ମାନିତ ହିସାବରେ। କାରଣ ଯିହୁଦୀମାନଙ୍କର ନୀତି ଥିଲା, ସେମାନେ ଭଲ ଭାବରେ ହାତ ନ ଧୋଇ ଖାଇବେ ନାହିଁ, ନ ଗାଧେଇ ସେମାନେ ଖାଇବେ ନାହିଁ। ଶୁଚିକରଣ ନୀତି ଥିଲା। ଯୀଶୁଙ୍କୁ ଏ ନିମନ୍ତ୍ରଣ କଲା, ଯୀଶୁଙ୍କର ପାଦ ଧୋଇଦେବାର ଥିଲା। ପ୍ରଭୁ ଯୀଶୁ ସେ କଥା କହିଦେଲେ ପରେ ପରେ ଯେ ମୁଁ ତମ ଘରକୁ ଆସିଲି, ତୁମେ ମୋର ପାଦ ଟିକେ ଧୋଇଦେଲନି, କିନ୍ତୁ ଏଇ ସ୍ତ୍ରୀ ଲୋକ ଟିକେ ଦେଖୁଛ, ମୁଁ ଆସିବାଠୁ ଆସି ସିଏ କଣ କରୁଛି? ବହୁମୂଲ୍ୟ ତୈଳ ତ ଢାଳିଲା, ଶିଷ୍ୟମାନେ ତ ବୁଝିପାରିଲେ ନାହିଁ, ତମେ ବି ବୁଝିପାରୁନ, ଆଉ ତା କେଶରେ ମୋର ପାଦକୁ ପୋଛି ଦଉଛି, ସଫା କରୁଛି। ଆଉ ଗୋଟେ କଥା କହିଲେ, ଯିଏ କଷ୍ଟ ପାଇବ ଦୁଃଖୀ ପୁରୁଷଙ୍କର ନାମରେ, ଦୁଃଖୀ ପୁରୁଷଙ୍କର ପଥ ଆପଣାଇ ଯିଏ କଷ୍ଟ ପାଇବ, ପ୍ରଭୁ ତାକୁ ସସମ୍ମାନେ ବ୍ୟବହାର କରିବେ। ସେଇ ବ୍ୟବହାର କଲେ। ଆଉ ସେ କ'ଣ କହିଲେ? କାହିଁକି ସ୍ତ୍ରୀ ଲୋକଟାକୁ କଷ୍ଟ ଦେଉଅଛ? परेशान क्यों करते हो? Why do you troubling to the man? Why are you bothering to a man? କାହିଁକି ଯେ ସ୍ତ୍ରୀ ଲୋକକୁ କଷ୍ଟ ଦଉଛ? ଆଉ ପ୍ରଭୁ ସ୍ତ୍ରୀ ଲୋକଟାକୁ ଆରାମ ଦେଇଦେଲେ। କହିଲେ କଣ ଯେ ଯା, ତୋର ପାପ କ୍ଷମା ହେଲା। କୁଷ୍ଠୀକୁ କହିଲେ, ତୁ ମତେ ପ୍ରେମ କଲୁ, ଡାକିଲୁ, ତୁ ଅଳ୍ପ ଆଶୀର୍ବାଦ ପାଇଲୁ, କିନ୍ତୁ ଏଇ ସ୍ତ୍ରୀ ଲୋକଟି ମତେ ଡାକିଥିବାରୁ, ମୁଁ ଅଛି ବୋଲି ଜାଣି ମତେ ସମ୍ମାନ କରିଥିବାରୁ ଅଧିକ ସମ୍ମାନ କଲା, ଆଉ ତୁମେ ତାକୁ କଷ୍ଟ ଦଉଥିବାରୁ, କ୍ଲେଶ ଦେଉଥିବାରୁ ଇହାର ଅଧିକ ପାପ କ୍ଷମା ହେଲା ଏ ପାପିନୀ ସ୍ତ୍ରୀର। ଆଉ ଯେତେ କାଳ ଏ ପ୍ରଚାର ହବ ସୁସମାଚାର, ସେତେ କାଳ ଏ ଜଗତରେ ଏ ସ୍ତ୍ରୀ ଲୋକର ନାମ ଘୋଷଣା ହବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଲୋକମାନେ କଷ୍ଟ ଦଉଛନ୍ତି କି? ନିଜ ଲୋକମାନଙ୍କ ଦ୍ୱାରା ଆପଣ କଷ୍ଟ ପାଉଛନ୍ତି କି? ଦୁଃଖ ପାଉଛନ୍ତି କି? ନିଜ ମଣ୍ଡଳୀ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଦ୍ୱାରା ଆପଣ କଷ୍ଟ ପାଉଛନ୍ତି କି? ଦୁଃଖ ପାଉଛନ୍ତି କି? ନିଜର ପିଲାମାନଙ୍କ ଦ୍ୱାରା ଆପଣ କଷ୍ଟ ପାଉଛନ୍ତି କି? ଦୁଃଖ ପାଉଛନ୍ତି କି ଯୀଶୁଙ୍କ ନିମନ୍ତେ? ଆସୁ, ଏ ପ୍ରକାର ସେବା କରୁ ପ୍ରଭୁଙ୍କର। ଆଉ ପ୍ରଭୁ କହିଲେ, ବେଶ ବଢିଆ କରିଛୁ। ଦୁଃଖୀ ପୁରୁଷଙ୍କର ସେବା ଖୁସିରେ କରାଯାଏ, ମାତ୍ର ଦୁଃଖକୁ ଗ୍ରହଣ କରି, ଦୁଃଖକୁ ନେଇ। ଦୁଃଖ ନ ରହିଲେ ଖୁସି ଆପଣ ହେଇପାରିବେ ନାହିଁ। ଏ ଜଗତରେ କେହି ସୁଖୀ ବୋଲି କୁହନ୍ତି, ମାତ୍ର ସେମାନେ ବାହୁନି ବାହୁନି କାନ୍ଦନ୍ତି ଆଜ୍ଞା। ଚଳଚ୍ଚିତ୍ରରେ ଦେଖନ୍ତୁ, ଯାତ୍ରାରେ ଦେଖନ୍ତୁ, ଅନେକ କମେଡିଆନ ମାନେ ଅଛନ୍ତି ନା, ହସାନ୍ତି। ଜୋକର ମାନେ ମଧ୍ୟ ସର୍କସରେ ହସାନ୍ତି। ଆପଣ ହସି ହସି ଗଡ଼ିଯିବେ। ତାଙ୍କର ବ୍ୟକ୍ତିଗତ କଥା ଜାଣିଛନ୍ତି? ସେମାନେ ଘରେ ବାହୁନି ବାହୁନି କାନ୍ଦନ୍ତି। କାହିଁକି ସେମାନେ ଆସିକି ଚଳଚ୍ଚିତ୍ର ହଉ, ଯାତ୍ରା ହଉ, ସର୍କସ ହଉ, କାହିଁକି ସେମାନେ ଦି ପଇସା ପାଇବା ପାଇଁ ନା, ଚଳିବା ପାଇଁ ନା। କିନ୍ତୁ କଣ ହୁଏ? ସେମାନେ ଲୋକଙ୍କୁ ହସେଇ ଦିଅନ୍ତି, ଲୋକ ତାଳି ମାଡ଼ କରନ୍ତି। ବାବୁ, ପଇସା କୋଉଠୁ ଆସେ? ସେଇଠୁ ଯାହା ପଇସା ପାଆନ୍ତି, ଚଳନ୍ତି। ଆଉ ଅନେକଙ୍କର କଥା ଆମେ ଶୁଣିଛୁ, ଅନେକଙ୍କର କଥା ଦେଖିଛୁ, ମହାନ ହାସ୍ୟକାର ମାନେ ଲୋକମାନଙ୍କୁ ହସଉଥାନ୍ତି, ମାତ୍ର ସେମାନେ କାନ୍ଦନ୍ତି। ସେମାନେ ନିଜେ କୁହନ୍ତି, ଆମର ଏ ପ୍ରକାର ଅବସ୍ଥା। ଆମେ ତାକୁ ଦାବି ଦଉ, ଆଉ ଲୋକମାନେ କି ପ୍ରକାର ମଜା ନେବେ। ମଜା ନ ନେଲେ ଚଳଚ୍ଚିତ୍ର ହଉ, ଯାତ୍ରା ହଉ, ସର୍କସ ହଉ, ସେମାନେ ମାଲିକମାନେ ପଇସା ପାଇପାରିବେ ନାହିଁ, ଆମେମାନେ ମଧ୍ୟ ଯୋଉ ବେତନ ପାଉଛୁ ତାହା ପାଇପାରିବୁ ନାହିଁ। ସେଇ ପ୍ରକାର ଆମେ ଯଦି ବେତନ ପାଇବା ପାଇଁ ଚାହୁଁଛୁ, ବେତନ ହେଉଛି ପ୍ରଭୁ ଯୀଶୁଙ୍କର ମହା ଆଶୀର୍ବାଦ, ମହାଶାନ୍ତି, ମହାଆନନ୍ଦ, ମହାସୁସ୍ଥତା।
ମହାସୌହାର୍ଦ୍ଦତା ଯଦି ପାଇବା ପାଇଁ ଚାହୁଁ, ଆସୁ ଦୁଃଖରେ ଆମେ ସୁଖକୁ ବାଣ୍ଟୁ, ଅଶାନ୍ତିରେ ଆମେ ଶାନ୍ତିକୁ ବାଣ୍ଟୁ। ଆଉ ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ, ପ୍ରଭୁ ତମେ କେଡ଼େ ଅନୁଗ୍ରହ କର, ଅଶାନ୍ତି ମଧ୍ୟରେ ରହିବାକୁ, ଦୁଃଖ ମଧ୍ୟରେ ରହିବାକୁ ତମେ ନ ଦେଇ ତମେ, କାରଣ 92 ମସିହାରୁ ଘର ଛାଡ଼ି ଯାଇଛି, ମାତ୍ର ଆଜି ଯୋଉ ପ୍ରକାର ସମ୍ପର୍କ ଅଛି ଘର ସାଙ୍ଗରେ, 92 ମସିହାରୁ ଏବେ ପର୍ଯ୍ୟନ୍ତ ସେ ପ୍ରକାର। କିନ୍ତୁ ସେ ଘର ଛାଡ଼ିବାରୁ ପ୍ରଭୁ ଅନେକ କଥା କହିଛନ୍ତି, ଏକାନ୍ତ ନହେଲେ, ଦୁଃଖୀ ନହେଲେ ପ୍ରଭୁ ଆପଣମାନଙ୍କର ଦୁଃଖକୁ ଆମ ଦ୍ୱାରା ହରଣ କରିପାରିବେ ନାହିଁ। ଅନୁଭବ ଦେଇ ନଗଲେ, ଅନୁଭୂତି ଦେଇ ନଗଲେ, ନିଜେ ସେଇ ତେଣୁକରି ଆପଣମାନେ ଯୋଉ କଥା କୁହନ୍ତି ଆମେ କହିଦଉ, କାହିଁକି ସେ ପରିସ୍ଥିତି ଦେଇ ଯାଇଛୁ। ଏଇଟା ଏ ପ୍ରକାର କରିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। Why do you trouble? ଆମେ କାହାକୁ ନିଜେ କଷ୍ଟ ପାଇ ଅନ୍ୟକୁ କଷ୍ଟ ଦେବା ନାହିଁ। ଏହା ହେଉଛି ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ବାକ୍ୟ। କ୍ରୁଶରେ କଷ୍ଟ ପାଇ କଣ କହିଲେ ସେ? ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କଷ୍ଟ ପାଇ ଲୋକମାନଙ୍କୁ କ୍ଷମା ଯାଚିଲେ। ଆଉ ସେଥିପାଇଁ ଆମେ କ୍ଷମା ପ୍ରାପ୍ତ ହୋଇ ଏତେ ଗର୍ବ ଗୌରବ କରୁଛୁ ଜଗତରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ଆସନ୍ତୁ, ଦୁଃଖୀ ପୁରୁଷଙ୍କର ସେବା ଯେତେବେଳେ କରୁଛୁ, ତାଙ୍କ ନିକଟକୁ ଆସିଛୁ, ଦୁଃଖକୁ ବରଣ କରିବା ଆଉ ସୁଖ ବାଣ୍ଟିବା। ଆମେ ଜୀବନରେ ଦୁଃଖୀ କେବେ ହେବା ନାହିଁ, ଜଗତରେ ଦୁଃଖୀ କେବେ ହେବା ନାହିଁ, ସୁଖୀ ହବା ଆଉ ସୁଖ ଅନେକଙ୍କର ଦୁଃଖୀ ଜୀବନରେ ସୁଖକୁ ବାଣ୍ଟି ଦେବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରଭୁ ଗୌରବ ନିଅନ୍ତୁ। ଆମେ।